ଆଜି ଆମେ କହିବୁ ଆପଣଙ୍କ କାମର କଥା, ଯାହା ଆପଣ ଜାଣିବା ନିହାତି ଦରକାର। କିଛି ସୂଚନା ଯାହା ବିଷୟରେ ଆପଣ ନିହାତି ଅବଗତ ହେବା ଆବଶ୍ୟକ। ଏପ୍ରିଲ 1 ତାରିଖରୁ ଲାଗୁ ହେବାକୁ ଯାଉଛି ଦେଶରେ କିଛି ନୂଆ ନିୟମ। କିଛି ନିୟମରେ ପରିବର୍ତ୍ତନ ହେବ, ଆଉ କିଛି ନିୟମ ନୂଆ ଆସିପାରେ। ଯୁଦ୍ଧ ସ୍ଥିତି ଭିତରେ ଦେଶରେ ଏପ୍ରିଲ 1ରୁ କ'ଣ କ'ଣ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ତାହା ଆପଣ ଜାଣିବା ନିହାତି ଆବଶ୍ୟକ। ଆପଣଙ୍କ ପ୍ୟାନ୍ କାର୍ଡ଼ରୁ ନେଇ ପେଟ୍ରୋଲ ଦର, ଏପରିକି ଆପଣଙ୍କ ଦରମାରେ ବି ହେବାକୁ ଯାଉଛି କିଛି ବଡ଼ ପରିବର୍ତ୍ତନ। ଏପ୍ରିଲ 1 ତାରିଖରୁ ଦେଶରେ କିଛି ବଡ଼ ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି। ପ୍ୟାନ୍ କାର୍ଡ଼, ଆପଣ ଚାକିରି କରୁଥିବା କମ୍ପାନୀରେ HRA, credit card ଏବଂ ପେଟ୍ରୋଲ ସମ୍ପୃକ୍ତ ନିୟମ ଗୁଡ଼ିକରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ପକେଟ୍ ଏବଂ ଟ୍ୟାକ୍ସ ପ୍ଲାନିଂ ଉଭୟକୁ ପ୍ରଭାବିତ କରିପାରେ। ନୂଆ ଆର୍ଥିକ ବର୍ଷ 2026-27 ଆରମ୍ଭ ହେଉ ହେଉ ଅନେକ ବଡ଼ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ସିଧା ପ୍ରଭାବ ସାଧାରଣ ଜନତା, ଖାସ୍ କରିକି ଦରମା ପ୍ରାପ୍ତ କର୍ମଚାରୀ ଆଉ ଟ୍ୟାକ୍ସ ପେୟର୍ସଙ୍କ ଉପରେ ପଡ଼ିବ। ପ୍ୟାନ୍ କାର୍ଡ଼, HRA, credit card ଓ ପେଟ୍ରୋଲ ସହିତ ଜଡ଼ିତ କିଛି ନିୟମ ଗୁଡ଼ିକରେ ପରିବର୍ତ୍ତନ କରାଯାଉଛି, ଯାହା ଆପଣଙ୍କ ପକେଟକୁ ପ୍ରଭାବିତ କରିବ। ପ୍ୟାନ୍ କାର୍ଡ଼ରେ ନିୟମ ଆହୁରି କଡ଼ାକଡ଼ି ହେଲା। ଏବେ କେବଳ ଆଧାର କାର୍ଡ଼ରେ କାମ ଚଳିବ ନାହିଁ। ଏଯାଏଁ ପ୍ୟାନ୍ କାର୍ଡ଼ ବନାଇବା ପାଇଁ କେବଳ ଆଧାର କାର୍ଡ଼ ହିଁ ଯଥେଷ୍ଟ ଥିଲା, କିନ୍ତୁ 2026 ଏପ୍ରିଲ 1 ତାରିଖରୁ ଏହି ସୁବିଧା ଶେଷ ହୋଇଯିବ। ନୂଆ ନିୟମ ଅନୁଯାୟୀ ପ୍ୟାନ୍ କାର୍ଡ଼ ବନାଇବା କିମ୍ବା ସେଥିରେ କିଛି କରେକ୍ସନ୍ କରାଇବାକୁ ହେଲେ ଆଧାର କାର୍ଡ଼ ସହିତ ଅନ୍ୟ କିଛି ଡକ୍ୟୁମେଣ୍ଟ ବି ଆବଶ୍ୟକ ପଡ଼ିବ, ଯାହା ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। ଏହାଦ୍ୱାରା ପ୍ୟାନ୍ ପ୍ରକ୍ରିୟା ପୂର୍ବ ଅପେକ୍ଷା ଅଧିକ କଡ଼ା ଏବଂ ଅଧିକରୁ ଅଧିକ ସୁରକ୍ଷିତ କରାଯାଇପାରିବ। ସାଲାରିଡ୍ କର୍ମଚାରୀମାନଙ୍କ ପାଇଁ HRA ସହିତ ଜଡ଼ିତ ନିୟମ ବି କଡ଼ାକଡ଼ି ହେବାକୁ ଯାଉଛି। ଯଦି ଆପଣ ମାସକୁ 1 ଲକ୍ଷରୁ ଅଧିକ ଭଡ଼ା ଦେଉଛନ୍ତି, ତେବେ ଆପଣଙ୍କ ଘର ମାଲିକଙ୍କ ପ୍ୟାନ୍ ଦେବାକୁ ହେବ, ଆଉ ତା ସହିତ ସେ ଆପଣଙ୍କ ଘରର ସଦସ୍ୟ କି ନାହିଁ ତାହା ବି ଜଣାଇବାକୁ ପଡ଼ିବ। ଏହି ସୂଚନା ନୂଆ ଫର୍ମ ସହିତ 124 ଦିନ ଭିତରେ ଦେବାକୁ ପଡ଼ିବ। ଏହି ନିୟମର ଉଦ୍ଦେଶ୍ୟ ଫେକ୍ HRA claim ଉପରେ ରୋକ ଲଗାଇବା। LPG, CNG, PNG ଏବଂ ATF ବା ଏଭିଏସନ୍ ଫୁଏଲ୍ ମୂଲ୍ୟରେ ବି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପ୍ରତି ମାସର ପ୍ରଥମ ଦିନରୁ କିଛି ପରିବର୍ତ୍ତନ ହୋଇଥାଏ। ସେହିପରି LPG cylinder ମୂଲ୍ୟ 1 ଏପ୍ରିଲରୁ ସଂଶୋଧିତ ହେବାର ସମ୍ଭାବନା ରହିଛି। ମିଡିଲ୍ ଇଷ୍ଟରେ ଚାଲିଥିବା ଯୁଦ୍ଧ ତଥା ଟେନସନ୍ କାରଣରୁ ତେଲ କମ୍ପାନୀଗୁଡ଼ିକ ଇନ୍ଧନ ମୂଲ୍ୟ ବଢ଼ାଇ ପାରନ୍ତି ବୋଲି ଯାହା ସୂଚନା ରହିଥିଲା। ଏହା ସହିତ ATF ବା ଆଭିଏସନ୍ ଫୁଏଲ୍ ଏବଂ CNG ଓ PNG ଦରରେ ମଧ୍ୟ ପରିବର୍ତ୍ତନ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟାଙ୍କ ATM ନିୟମରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଯଦି HDFC ବ୍ୟାଙ୍କରେ ଆପଣଙ୍କର ଖାତା ରହିଛି, ତେବେ ଜାଣିନିଅନ୍ତୁ ଏ ସୂଚନା। HDFC bank ପାଇଁ UPI transaction ଏବେ ଫ୍ରି ATM transaction ଲିମିଟ୍ରେ କାଉଣ୍ଟ କରାଯିବ। ପ୍ରତି ମାସରେ 5ଟି ଟ୍ରାଞ୍ଜାକ୍ସନ୍ ପରେ ଏବେ 23 ଟଙ୍କା ଚାର୍ଜ ପଡ଼ିପାରେ ଆପଣଙ୍କୁ। ସେହିପରି PNB ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ବି ପରିବର୍ତ୍ତନ ଆସିବ। କିଛି ଡେବିଟ୍ କାର୍ଡ଼ରେ ପ୍ରତିଦିନର ଟ୍ରାଞ୍ଜାକ୍ସନ୍ ସୀମା 1 ଲକ୍ଷରୁ କମାଇ 50ରୁ 75 ହଜାର କରିଦିଆଯିବ। ଏହା ସହିତ ଯଦି ବନ୍ଧନ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ତେବେ ସୂଚନା ଆପଣଙ୍କ ପାଇଁ। ଯଦି ବନ୍ଧନ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ମେଟ୍ରୋ ସହର ଗୁଡ଼ିକରେ ପ୍ରତି ମାସ 3ଟି ମାଗଣା ATM transaction ଏବଂ ନନ୍ ମେଟ୍ରୋ କ୍ଷେତ୍ରରେ 5ଟି ATM transaction ହୋଇପାରିବ। ଅଧିକ ଟ୍ରାଞ୍ଜାକ୍ସନ୍ ପାଇଁ 23 ଟଙ୍କା ଚାର୍ଜେସ୍ ଲାଗିବ। ଏହା ସହିତ ଯଦି ଇନସଫିସିଏଣ୍ଟ ବାଲାନ୍ସ ରହିଛି, ତେବେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇଯାଉଛି, ତେବେ 25 ଟଙ୍କା ଆପଣଙ୍କୁ ପେନାଲ୍ଟି ପଡ଼ିପାରେ। ଟ୍ରେନ୍ ଟିକେଟ୍ କ୍ୟାନସଲେସନକୁ ନେଇ ମଧ୍ୟ କିଛି ନିୟମ ଆସିବାକୁ ଯାଉଛି। ଏପ୍ରିଲ 1ରୁ ମହଙ୍ଗା ପଡ଼ିପାରେ ଆପଣଙ୍କୁ ଟ୍ରେନ୍ ଟିକେଟ୍ କ୍ୟାନସେଲ୍ କରିବା। ଯଦି ଆପଣଙ୍କ ଟିକେଟ୍ କନଫର୍ମ ଅଛି ଆଉ ଆପଣ ତାକୁ କ୍ୟାନସେଲ୍ କରୁଛନ୍ତି, ତେବେ ଆପଣଙ୍କୁ ଅଧିକ ଦେୟ ଦେବାକୁ ପଡ଼ିବ। ଯାତ୍ରାର 8 ଘଣ୍ଟା ଭିତରେ ଟିକେଟ୍ କ୍ୟାନସେଲ୍ କଲେ କୌଣସି ରିଫଣ୍ଡ ଦିଆଯିବ ନାହିଁ, ଯାହା ପୂର୍ବରୁ 4 ଘଣ୍ଟା ଥିଲା। ଯଦି ଆପଣ ଯାତ୍ରାର 8ରୁ 24 ଘଣ୍ଟା ମଧ୍ୟରେ କ୍ୟାନସେଲ୍ କରୁଛନ୍ତି, ତେବେ 50% ରିଫଣ୍ଡ ମିଳିବ। ଆଉ 24ରୁ 72 ଘଣ୍ଟା ପୂର୍ବରୁ ଯଦି ଆପଣ କ୍ୟାନସେଲ୍ କରୁଛନ୍ତି, ତେବେ 25% ଡିଡକ୍ଟ ହେବ ଆପଣଙ୍କର ଟିକେଟ୍ ଫିସ୍ରୁ। ଆଉ ଯଦି 72 ଘଣ୍ଟାରୁ ଅଧିକ ସମୟ ମଧ୍ୟରେ ଆପଣ କ୍ୟାନସେଲ୍ କରୁଛନ୍ତି, ତେବେ ସର୍ବାଧିକ ରିଫଣ୍ଡ ପାଇପାରିବେ। ଏପ୍ରିଲ 1 ତାରିଖରୁ ଇନକମ୍ ଟ୍ୟାକ୍ସରେ ବି କିଛି ନୂଆ ନିୟମ ଆସିବାକୁ ଯାଉଛି। ଆୟକର ଆଇନ 2025କୁ ଆୟକର ଆଇନ 2061 ସହିତ ରିପ୍ଲେସ୍ କରାଯିବ। ITR filing ପାଇଁ ଏକ ନୂଆ ନିୟମ ଆସିବ, ଏକ ନୂଆ ଫର୍ମ ଆସିବ, ଯାହା ଫର୍ମ 16କୁ ରିପ୍ଲେସ୍ କରିବ। ଫର୍ମ 16Aକୁ ଫର୍ମ 131 ନାମରେ ରିନେମ୍ କରାଯିବ ଆଉ 15 ଦିନ ମଧ୍ୟରେ ଏହାକୁ ଇସ୍ୟୁ କରାଯିବାର ଆବଶ୍ୟକତା ରହିଛି।
କ୍ରେଡିଟ୍ କାର୍ଡଧାରୀଙ୍କ ପାଇଁ ବି ବଡ଼ ନିୟମ ଆସିବାକୁ ଯାଉଛି। ବଡ଼ ଟ୍ରାଞ୍ଜାକ୍ସନ୍ କରୁଥିଲେ ସାବଧାନ, ସିଧା ଆୟକର ବିଭାଗର ନଜରରେ ଆପଣ ଆସିପାରନ୍ତି। ଆଗକୁ କ୍ରେଡିଟ୍ କାର୍ଡର ବଡ଼ ଟ୍ରାଞ୍ଜାକ୍ସନ୍ ଡିଟେଲ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଦିଆଯିବ। ଯଦି କିଏ ବର୍ଷକୁ 10 ଲକ୍ଷରୁ ଅଧିକ କ୍ରେଡିଟ୍ କାର୍ଡ ବିଲ୍ ଡିଜିଟାଲ ମୋଡ୍ରେ ପେମେଣ୍ଟ କରୁଛନ୍ତି କିମ୍ବା 1 ଲକ୍ଷରୁ ଅଧିକ କ୍ୟାଶ୍ ପେମେଣ୍ଟ କରୁଛନ୍ତି, ତେବେ ଏହାର ରିପୋର୍ଟିଂ ନିହାତି ଆବଶ୍ୟକ। ଏହାଦ୍ୱାରା ସବୁ ବଡ଼ ବଡ଼ ଖର୍ଚ୍ଚ ସିଧା ଆପଣଙ୍କ ପ୍ୟାନ୍ ରେକର୍ଡ ସହିତ ଜଡ଼ିତ ହୋଇଯିବ। ଏହା ସହିତ ଆଉ ଏକ ନିୟମ ମଧ୍ୟ ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି। ଆଗକୁ ଆପଣ କ୍ରେଡିଟ୍ କାର୍ଡରୁ ବି ଭରିପାରିବେ ଟ୍ୟାକ୍ସ, ଯାହା ଟ୍ୟାକ୍ସ ପେୟରମାନଙ୍କ ପାଇଁ ଖୁସି ଖବର। ପୂର୍ବରୁ ଏ ସୁବିଧା କେବଳ ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ ଯାଏଁ ସୀମିତ ଥିଲା। ବାକି କ୍ରେଡିଟ୍ କାର୍ଡରୁ ପେମେଣ୍ଟ କଲାବେଳେ ଏକ୍ସଟ୍ରା ଚାର୍ଜେସ୍ କିମ୍ବା କିଛି ପ୍ରୋସେସିଂ ଫିସ୍ ଉପରେ ଆପଣ ନିଶ୍ଚୟ ଧ୍ୟାନ ଦେବେ। ଏହାଛଡ଼ା ଯଦି କୌଣସି କର୍ମଚାରୀକୁ ନିଜ କମ୍ପାନୀ ତରଫରୁ କୌଣସି କ୍ରେଡିଟ୍ କାର୍ଡ ଦିଆଯାଇଛି ଆଉ ତାର ପେମେଣ୍ଟ ବି କମ୍ପାନୀ କରୁଛି, ତେବେ ଏହାକୁ ଏକ ପ୍ରକାର ଲାଭ ବୋଲି ମାନି ନିଆଯିବ ଆଉ ତା ଉପରେ ଟ୍ୟାକ୍ସ ଲାଗିପାରେ। ଅବଶ୍ୟ ଯଦି ଖର୍ଚ୍ଚ ଅଫିସିଆଲ କାମ ପାଇଁ ହୋଇଥିବ ଆଉ ତାର ରେକର୍ଡ ଆପଣଙ୍କ ପାଖରେ ଅଛି, ତେବେ ତା ଉପରେ ଟ୍ୟାକ୍ସ ଲାଗିବ ନାହିଁ। ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି ନୂଆ ଆୟକର ଅଧିନିୟମ 2025, ଯାହା ପୁରୁଣା 1961 ନିୟମ ବଦଳରେ ଲାଗୁ ହେବ। ଏହା ଟ୍ୟାକ୍ସ ସିଷ୍ଟମକୁ ଅଧିକ ସରଳ ଆଉ ପାରଦର୍ଶୀ ବନାଇବାରେ ଏକ ବଡ଼ ଷ୍ଟେପ୍ ବୋଲି କୁହାଯାଉଛି। ତେବେ ଏହି ନୂଆ ଆୟକର ନିୟମ 2025କୁ ନିଶ୍ଚୟ ଥରେ ପଢ଼ିଦେବେ। ପେଟ୍ରୋଲକୁ ନେଇ ମଧ୍ୟ ନୂଆ ନିୟମ ଆସିବାକୁ ଯାଉଛି ଏପ୍ରିଲ 1 ତାରିଖରୁ। ଏବେ ପୁରା ଦେଶରେ ପେଟ୍ରୋଲରେ 20% ଏଥିନଲ୍ ମିଳିବା ବାଧ୍ୟତାମୂଳକ ହେବ। ଏହା ସହିତ ପେଟ୍ରୋଲର ଗୁଣବତ୍ତାକୁ ନେଇ ମଧ୍ୟ ନୂଆ ମାନକ ଲାଗୁ ହେବ, ଯାହାଦ୍ୱାରା ପ୍ରଦୂଷଣ କମାଇବା ଆଉ ଏନର୍ଜି ଇଣ୍ଡିପେଣ୍ଡେନ୍ସିକୁ ବଢ଼ାଇବାରେ ସହାୟତା ମିଳିପାରିବ। ଏହାଛଡ଼ା ନିଯୁକ୍ତପ୍ରାପ୍ତ ଲୋକଙ୍କ ପାଇଁ ବଡ଼ ଖବର ଅଛି। 1 ଏପ୍ରିଲରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ବେତନଭୋଗୀ କର୍ମଚାରୀଙ୍କ ପେ ସ୍ଲିପ୍ରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବାସ୍ତବରେ 1 ଏପ୍ରିଲ 2026ରୁ ନୂଆ ଆୟକର ଆଇନ 2025 ବା New Income Tax Act 2025 ଏବଂ ନୂଆ ଶ୍ରମ କୋଡ୍ ବା ଲେବର କୋଡ୍ ଲାଗୁ ହେବାକୁ ଯାଉଛି। ଏହା ଆପଣଙ୍କର ବେତନ ଗଠନ ଏବଂ ଟେକ୍ ହୋମ୍ ସାଲେରୀରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବ। ପରିବର୍ତ୍ତନ କ'ଣ ହେବ? ନୂଆ ଲେବର କୋଡ୍ ଅନୁଯାୟୀ ଆପଣଙ୍କର ବେସିକ୍ ସାଲେରୀ ସମ୍ପୂର୍ଣ୍ଣ ସିଟିସିର 50% ହେବା ଉଚିତ। ବର୍ତ୍ତମାନ ଅନେକ କମ୍ପାନୀ ଟ୍ୟାକ୍ସ ବଞ୍ଚାଇବା ପାଇଁ ବେସିକ୍ ସାଲେରୀକୁ କମ୍ ରଖିଥାନ୍ତି ଏବଂ HRA, travel allowance ଆଉ ତା ସହିତ କିଛି ସ୍ପେଶାଲ ଆଲାଉନ୍ସ ଯଦି ରହିଛି କମ୍ପାନୀର, ସେଭଳି କିଛି ଆଲାଉନ୍ସକୁ ନେଇକି ଭତ୍ତା ଗୁଡ଼ିକୁ 70ରୁ 80% ପର୍ଯ୍ୟନ୍ତ ବଢ଼ାଇ ଦେଇଥାନ୍ତି। କିନ୍ତୁ ଏବେ ନୂଆ ନିୟମ ଅନୁସାରେ କମ୍ପାନୀମାନେ ସମସ୍ତ ଭତ୍ତା ମିଶାଇ ବେସିକ୍ ସାଲେରୀ କମାଇ ପାରିବେ ନାହିଁ। ଏବେ ଯେହେତୁ ଆପଣଙ୍କର ମୂଳ ଦରମା ଆଧାରରେ ଆପଣଙ୍କ PF ଏବଂ ଗ୍ରାଚୁଇଟି ହିସାବ କରାଯାଉଛି, ଯଦି ମୂଳ ଦରମା ବୃଦ୍ଧି ହୁଏ, ତେବେ ଆପଣଙ୍କର ରିଟାୟାରମେଣ୍ଟ ଫଣ୍ଡ ଆଉ ଏଥିରେ ଆପଣଙ୍କର ଯୋଗଦାନ ମଧ୍ୟ ଆପେ ଆପେ ବଢ଼ିଯିବ। PF ରିହାତିର ପ୍ରଭାବ ଆପଣଙ୍କର ଟେକ୍ ହୋମ୍ ଦରମା ଉପରେ ପଡ଼ିପାରେ। PFର ଅଧିକ କାଟ ହେତୁ ହାତରେ ଥିବା ଦରମା କିଛି ମାତ୍ରାରେ କମିପାରେ। ତେବେ ଏହା ମଧ୍ୟ କମ୍ପାନୀର ବର୍ତ୍ତମାନର ଢାଞ୍ଚା ଉପରେ ନିର୍ଭର କରିବ। ଫର୍ ଏକ୍ଜାମ୍ପଲ୍ ଯଦି ଦେଖିବା, ଯଦି ଆପଣଙ୍କର CTC 5000 ଟଙ୍କା ଏବଂ ମୂଳ ଦରମା ରହିଛି 25,000 ଟଙ୍କା, ତେବେ ଅର୍ଥାତ୍ 50% ଯଦି ରହୁଛି, ତେବେ ନୂଆ ନିୟମ ଆପଣଙ୍କୁ ପ୍ରଭାବିତ କରିବ ନାହିଁ, ଆପଣଙ୍କ ଦରମା ସମାନ ରହିବ। ହଁ, ଯଦି ଆପଣଙ୍କର ମୋଟ ଦରମା 50,000 ଟଙ୍କା ଆଉ କମ୍ପାନୀ ଆପଣଙ୍କୁ ଟିକସ ସଞ୍ଚୟ କରିବା ପାଇଁ କେବଳ 10,000 ଟଙ୍କା ବା 20% ମୂଳ ଦରମା ଦେଉଛି ଆଉ ବାକି 40,000 ଟଙ୍କାକୁ ଭତ୍ତାରେ ଆଡ଼୍ କରୁଛି, ତେବେ ଏହି କ୍ଷେତ୍ରରେ କମ୍ପାନୀକୁ ଆପଣଙ୍କ ମୂଳ ଦରମାକୁ ବୃଦ୍ଧି କରିବାକୁ ପଡ଼ିବ। ତେବେ ଏତେ ସବୁ ନିୟମରେ ପରିବର୍ତ୍ତନ ଦ୍ୱାରା ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ଏସବୁ ନିୟମ ପରିବର୍ତ୍ତନ ଦ୍ୱାରା ଆପଣଙ୍କର ଟ୍ୟାକ୍ସ ପ୍ଲାନିଂ, ଖର୍ଚ୍ଚ, ଦୈନନ୍ଦିନ ଜୀବନ ଉପରେ ବଡ଼ ପ୍ରଭାବ ପଡ଼ିବ। ସ୍ପେଶାଲି ଯେଉଁମାନେ ସାଲାରିଡ୍ ଲୋକ ଅଛନ୍ତି ଆଉ ତା ସହିତ ଅଧିକ ଯେଉଁମାନେ ଖର୍ଚ୍ଚ କରୁଛନ୍ତି, ସେମାନେ ଟିକେ ସତର୍କ ରହିବା କଥା, କାରଣ ସବୁ ବଡ଼ ଟ୍ରାଞ୍ଜାକ୍ସନ୍ ଉପରେ ଏବେ IT ସିଷ୍ଟମର ନଜର ରହିବ।